କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରସ୍ଥଳରେ ଥିବା ଓଳାଶୁଣୀ ପାହାଡ଼ ସାରା ଓଡ଼ିଶାରେ ପ୍ରସିଦ୍ଧ। ଏହା ଓଡ଼ିଶାର ଗୁମ୍ଫା କ୍ଷେତ୍ର ଗୁଡ଼ିକ ମଧ୍ୟରୁ ଅନ୍ୟତମ। ମାଘ କୃଷ୍ଣ ଏକାଦଶୀ ତିଥିରୁ ଏଠାରେ ହେଉଥିବା ମେଳା ବା ଯାତ୍ରାର ଏକ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶାର ଧାର୍ମିକ ଓ ସାଂସ୍କୃତିକ ଇତିହାସରେ ରହିଛି। ସିଦ୍ଧ ସାଧକ ଅରକ୍ଷିତ ଦାସ ଏହି ପୀଠର ପ୍ରାଣ ପ୍ରତିଷ୍ଠାତା। ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ଗୃହତ୍ୟାଗୀ ସନ୍ନ୍ୟାସୀ ହୋଇଥିଲେ। କିମ୍ବଦନ୍ତୀ ଅନୁସାରେ ଓଳାଶୁଣୀ ପାହାଡ଼ ଏକଦା ଥିଲା ଓଳାଶୁଣୀ ଚଣ୍ଡୀଙ୍କର ଆସ୍ଥାନ। ତାଙ୍କ ଭୟରେ କେହି ସେହି ପାହାଡ଼କୁ ଯାଉନଥିଲେ। କେନ୍ଦ୍ରାପଡ଼ାର ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କଠାରୁ ପାହାଡ଼ଟିକୁ ଦାନସୂତ୍ରରେ ଆଣି ଅରକ୍ଷିତ ଦାସ ସେଠାକୁ ଆସିଲେ ଏବଂ ଦେବୀଙ୍କ କୃପାରୁ ଶୂନ୍ୟବାଣୀ ଶୁଣି ସେଠାରୁ ବୃନ୍ଦାବନ ଗଲେ। ସେଠାରୁ ଗୋଟିଏ ମୋହନବଂଶୀ ଉପହାର ପାଇ ପୁଣି ଓଳାଶୁଣୀ ପାହାଡ଼କୁ ଫେରି ଆସିଲେ। ସେହି ବଇଁଶୀଟିକୁ ବଜାଇବାରୁ ଦେବୀ ତାଙ୍କ ନିକଟକୁ ଆସି କହିଲେ, ଏହି ବଂଶୀ ସ୍ୱନକୁ ହିଁ ମୁଁ ଏତେ ଦିନ ଧରି ଅପେକ୍ଷା କରି ରହିଥିଲି। ଏବେ ମୁଁ ଏହି ପାହାଡ଼ର ଦାୟିତ୍ୱ ତୋତେ ଦେଉଛି। ଏଣିକି ମୁଁ ଏକ ପ୍ରସ୍ତର ମୂର୍ତ୍ତି ହୋଇ ଏହି ପାହାଡ଼ର ସୁରକ୍ଷା ଦାୟିତ୍ୱ ନେବି। ଦେବୀଙ୍କର ସେହି ପ୍ରସ୍ତର ମୂର୍ତ୍ତି ଏବେ ଓଳାଶୁଣୀ ପାହାଡ଼ର ନିମ୍ନ ଦେଶରେ ପୂଜିତ ହେଉଛନ୍ତି। ପାହାଡ଼ ଉପରର ଗୁମ୍ଫାରେ ରହିଛି ଅରକ୍ଷିତ ଦାସଙ୍କ ସମାଧି ପୀଠ। 1837 ମସିହା ମାଘ କୃଷ୍ଣ ଏକାଦଶୀରେ ସେ ସେଠାରେ ଆତ୍ମସମାଧି ଗ୍ରହଣ କରିଥିଲେ। ସେହି ତିଥିରେ ଓଳାଶୁଣୀଠାରେ ସପ୍ତାହବ୍ୟାପୀ ମେଳା ବା ଯାତ୍ରାର ଆରମ୍ଭ ହୋଇଥାଏ। ପୋଡ଼ପିଠା ଏହି ପୀଠର ପ୍ରଧାନ ଭୋଗ। ମହାପୁରୁଷ ଅରକ୍ଷିତ ଦାସଙ୍କର ଏହି କାହାଣୀ ଯାହା କହେ ତାହା ହେଉଛି, ସନ୍ନ୍ୟାସ ସମ୍ମୁଖରେ ରାଜପଦ ମଧ୍ୟ ତୁଚ୍ଛ। ଏପରି ଶୁଦ୍ଧ ଓ ସିଦ୍ଧ ସାଧକଙ୍କ ପାଇଁ ଦେବୀ ଚଣ୍ଡୀ ମଧ୍ୟ ସ୍ୱସ୍ଥାନ ଛାଡ଼ି ଦେଇପାରନ୍ତି ଏବଂ ନିଜେ ନିମ୍ନରେ ରହି ରକ୍ଷାକର୍ତ୍ରୀ ଭାବରେ ସେହି ସିଦ୍ଧ ସାଧକଙ୍କ ପୀଠର ସୁରକ୍ଷା କରନ୍ତି।